ଆସନ୍ତା 30 ଅପ୍ରେଲରେ ସୂର୍ଯ୍ୟପରାଗ। ଏହି ଦିନର ଠିକ୍ 15 ଦିନ ପରେ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଗ୍ରହଣ ଅନେକ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ବର୍ଷ 2022ରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହା ପୂର୍ବରୁ 30 ଅପ୍ରେଲରେ ସୂର୍ଯ୍ୟପରାଗ ହେବ, ଯାହାକି ଆଂଶିକ ମାତ୍ରାରେ ଲାଗିବ। ଏହାର ଠିକ୍ 15 ଦିନ ପରେ, ମାନେ ମେ 16ରେ ଚନ୍ଦ୍ରଗ୍ରହଣ ଲାଗିବ। ଚଳିତ ବର୍ଷ ମୋଟ ଚାରୋଟି ଗ୍ରହଣ ଲାଗିବ। ଏଥିମଧ୍ୟରୁ ଦୁଇଟି ସୂର୍ଯ୍ୟପରାଗ ସହ ଦୁଇଟି ଚନ୍ଦ୍ରଗ୍ରହଣ ରହିଛି। ଆସନ୍ତା ଦିନରେ ପ୍ରଥମେ ସୂର୍ଯ୍ୟପରାଗ ସହ ପରେ ଚନ୍ଦ୍ରଗ୍ରହଣ ଲାଗିବ, ଯାହାର ପ୍ରଭାବ ସମସ୍ତ ଲୋକଙ୍କ ଉପରେ ପଡ଼ିବ। 16 ମେରେ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ, କିନ୍ତୁ ଭାରତରେ ଏହା ଦେଖାଯିବ ନାହିଁ। ଏହା 16 ମେରେ ସକାଳ 7ଟା 58ରେ ଆରମ୍ଭ ହେବ, ଯାହାକି ଦିନ 12 ପର୍ଯ୍ୟନ୍ତ ଲାଗିବ। ଏହି ଗ୍ରହଣ ଦକ୍ଷିଣ ପଶ୍ଚିମ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପେସିଫିକ୍, ଆଟଲାଣ୍ଟିକ୍, ହିନ୍ଦୁ ମହାସାଗରରେ ଦେଖାଦେବ। ଏହି ଗ୍ରହଣ ବୈଶାଖ ମାସରେ ପୂର୍ଣ୍ଣିମା ଦିନ ଲାଗିବ। ଏହାର ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022ରେ ଲାଗିବ, ଯାହାକି ଭାରତରେ ଦେଖାଯିବ। ସୂର୍ଯ୍ୟପରାଗ ହେଉ ଅବା ଚନ୍ଦ୍ରଗ୍ରହଣ, କିଛି ଜରୁରୀ ନିୟମ ରହିଛି ଯାହାକୁ ମାନିବା ଜରୁରୀ, ଯାହାକୁ ହିନ୍ଦୁ ଧର୍ମରେ ଓ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମନାଯାଏ। ଏମିତିରେ ଏହି ନିୟମକୁ ମାନିବା ଉଚିତ, ଯାହାର ଖରାପ ପ୍ରଭାବ ପଡ଼ିବ ନାହିଁ। ଗ୍ରହଣ ଓ ପରାଗ ସମୟରେ କିଛି ଖାଇବା ଅନୁଚିତ। ଏହା ସହ ଖାଇବା ଜିନିଷରେ ତୁଳସୀ ପତ୍ରକୁ ପକାଇ ଦିଅନ୍ତୁ। ଏହି ସମୟରେ ନକାରାତ୍ମକ ଶକ୍ତି ବଢ଼ିଯାଏ। ଏହାର ପ୍ରଭାବ ମନ ଉପରେ ପଡ଼ିଥାଏ। ଏମିତିରେ କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ବାହାରକୁ ବାହାରନ୍ତୁ ନାହିଁ। ମନ୍ଦିରର ଦ୍ୱାର ବନ୍ଦ ରଖନ୍ତୁ। ଏହି ସମୟରେ ସୂର୍ଯ୍ୟ ତଥା ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିପାରିବେ। ଏହାର ଶୁଭ ପ୍ରଭାବ ପଡ଼ିବ। ଏସବୁ ଶେଷ ହେବା ପରେ ସ୍ନାନ କରନ୍ତୁ, ଗରିବକୁ ଦାନ କରନ୍ତୁ। ଗର୍ଭବତୀ ସ୍ତ୍ରୀ ଅଧିକ ଧ୍ୟାନ ରଖନ୍ତୁ। ଘର ବାହାରକୁ ଯାଆନ୍ତୁ ନାହିଁ।